ସମୟ ବଦଳିଛି, ବଦଳିଛି ଆମ ଚିନ୍ତାଧାରା। ଏବେ ଗାଁର ଗୃହିଣୀ ହୁଅନ୍ତୁ କିମ୍ବା ଯୁବକ, ସେମାନେ ଖୋଜୁଛନ୍ତି ଏମିତି ଉପାୟ ଯାହା ଘରେ ବସି ଆଣିପାରିବ ସ୍ୱାବଲମ୍ବନ। ଏବଂ ଏହି ଅଭିଯାନର ଏକ ନୂଆ ନାମ ଛତୁ ଚାଷ। ଛତୁ ଚାଷ କରିଛି ସ୍ୱାବଲମ୍ବୀ। ବର୍ଷକୁ ଲକ୍ଷ ଲକ୍ଷ ଆୟ କରୁଛନ୍ତି ନୂଆପଡ଼ାର ଦମ୍ପତି। ଘର ସମ୍ମୁଖରେ କରାଯାଇଛି ଛତୁ ଚାଷ ଆଉ ରୋଜଗାର କରୁଛନ୍ତି ବାର୍ଷିକ ଲକ୍ଷ ଲକ୍ଷ ଟଙ୍କା। ଇଏ ହେଉଛନ୍ତି ନୂଆପଡ଼ା ସହରଠାରୁ 3 କିମି ଦୂରରେ ଥିବା ପରସାଗୁଡ଼ା ଗାଁର ଧୀରୁ ସାହୁ ଏବଂ ସ୍ତ୍ରୀ ସୋନଲତା ସାହୁ। ନିଜର ଘର ସମ୍ମୁଖରେ କରିଛନ୍ତି ଛତୁ ଚାଷ। ପାଳ ଛତୁ, ଢିଙ୍ଗିରି ଛତୁ ଭଳି ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି ଏହି ପରିବାର। ନିଜ ଘର ସମ୍ମୁଖରେ ଥିବା 4 ଡିସମିଲ ଜମିରେ ବାଉଁଶରେ ତିଆରି କରିଛନ୍ତି ସେଡ଼ା। ନିୟମିତ ପାଣି ଦେବା ସହ ନିଜେ ନିୟୋଜିତ ଅଛନ୍ତି ଛତୁ ଚାଷରେ। ସ୍ଥାନୀୟ ବଜାରରେ ଛତୁର ଚାହିଦା ବଢ଼ିଛି। ଘରୁ ଉତ୍ପାଦନ କରି ସେହି ବଜାରରେ ବିକ୍ରି କରି ମିଳୁଛି ଅପାର ଲାଭ। ଏହି ପୌଷ୍ଟିକ ଖାଦ୍ୟ କେବଳ ଭୋଜନ ପାଇଁ ନୁହେଁ, ବରଂ ଅର୍ଥନୈତିକ ଦୃଷ୍ଟିରୁ ମଧ୍ୟ ଗୃହସ୍ଥ ଜୀବନକୁ ଦେଉଛି ଏକ ନୂଆ ଦିଗ। ଛତୁ ଚାଷ ବଦଳାଇ ଦେଇଛି ଧୀରୁ ସାହୁ ପରିବାରର ଜୀବନଶୈଳୀ। ନିଜେ ଲକ୍ଷ ଲକ୍ଷ ଟଙ୍କା ଆୟ କରି ରୋଜଗାର କରିବା ସହ ନିଜର ପିଲାମାନଙ୍କୁ ଉଚ୍ଚ ଶିକ୍ଷା ଦେବା ପାଇଁ ଭୁବନେଶ୍ୱରରେ ନାମ ଲେଖାଇଛନ୍ତି। ଉଦ୍ୟାନ କୃଷି ବିଭାଗ ସହାୟତାରେ ଏବେ ଭଲ ଦୁଇ ପଇସା ଅର୍ଥ ଉପାର୍ଜନ କରି ଖୁସି ଅଛନ୍ତି ଏହି ପରିବାର। ଅନ୍ୟପଟେ ଧୀରୁ ସାହୁ ଜଣେ ଅଗ୍ରଣୀ ଚାଷୀ। ତାଙ୍କୁ ଉଦ୍ୟାନ ବିଭାଗ ପକ୍ଷରୁ ସମସ୍ତ ସହାୟତା ଦିଆଯାଉଛି ବୋଲି କହିଛନ୍ତି।
ମୁଇଁ 2009ରେ ମୁଇଁ ଫାଷ୍ଟ ଷ୍ଟାର୍ଟ କରିଥିଲି, ଧିଙ୍ଗରି ଛତୁ ଷ୍ଟାର୍ଟ କଲି। ତାପରେ ଧୀରେ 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 ପାଳ ଛତୁ ବନାବାର ଷ୍ଟାର୍ଟ ହେଲି। ତାପରେ ଏବେ ପାଳ ଛତୁରେ ବହୁତ ବଢ଼ିଆ ଲାଭ ହେଉଛି, ଭଲ ଇନକମ୍ଟା ହେଉଛି। ଆଉ 60ରୁ 70 ହଜାର ଟଙ୍କା ମୋର ପ୍ରଫିଟ୍ ଆସି। ଆଉ ସେ ପ୍ରଫିଟ୍କେ ନେଇକରି ମୋର ଛୁଆମାନେ ଗୋଟେ ଭୁବନେଶ୍ୱରରେ ପଢ଼ୁଛି, ଗୋଟେ ଭବାନୀପାଟଣାରେ ପଢ଼ୁଛି। ଏତିକିରେ ମୁଁ ବହୁତ ଖୁସି। ଏତେ ହର୍ଟିକଲଚର ବହୁତ ବହୁତ ସପୋର୍ଟ କଲେ, ଲୋନ୍ ଫୋନ୍ ବାବଦରେ ନେଇକରି ବହୁତ ହେଲ୍ପ କଲେ। ଆଉ ADS sir ଆଉ ଅଶୋକ ସାର୍, AHO ବହୁତ ବହୁତ ସପୋର୍ଟ କଲେ ମୋତେ। ଏଟା ଲାଗି ମୁଁ ଧନ୍ୟବାଦ ଦେଉଛନ୍ତି। ହର୍ଟିକଲଚର ବିକ୍ରି ବଟା ବହୁତ ବଢ଼ିଆ ହେଉଛି। ମୋକେ ଘରକେ ବି ଆଣି ଆସୁଛନ୍ ଲୋକମାନେ। ଆଉ ଯଦି ବେଶୀ ବାହାରି ଯାଉଛି ଯେନ୍ ଦିନ, ମୁଇଁ ଦିନ ମାର୍କେଟକେ ନେଇକରି ଛାଡ଼ି ଦେଉଛି। ସାଙ୍ଗେ ସାଙ୍ଗେ ନେଲା ପରେ ସାଙ୍ଗେ ସାଙ୍ଗେ ମୋତେ ପଇସା ଦେଇଦେଉଛନ୍ତି।
ଛତୁ ଚାଷ 2009ରୁ ଷ୍ଟାର୍ଟ କରିଛୁ। ଆଗ ଧିଙ୍ଗରି ଛତୁ ଚାଷ କରୁଥିଲୁ, ଏବେ ପାଳ ଛତୁ 60ରୁ 70 ହଜାର ଇନକମ୍ କରୁଛୁ। ଆଉ ଛତୁ ଲୋକମାନେ ଘରକେ ଆଣି ଆସନ୍ ଆଉ ବେଶୀ ଛତୁ ହେଲେ ମାର୍କେଟରେ ଦେଇଦେସନ୍।
ଦେଖନ୍ତୁ, ଆମର ନୂଆପଡ଼ା ବ୍ଲକର ଷ୍ଟେସନ ପାଖରେ ଜଣେ ଆମର ଧୀରୁ ସାହୁ ବୋଲି ଚାଷୀ ଅଛନ୍ତି, ଯିଏକି ଛତୁ ଚାଷ କରୁଛନ୍ତି। ଆଉ ସେ ଛତୁ ଚାଷ କରିକି ସିଏ ଘର କରିଛନ୍ତି, ପିଲାଙ୍କୁ ମେଡ଼ିକାଲ କୋଚିଂ କରାଉଛନ୍ତି ଭୁବନେଶ୍ୱରରେ। ତ ଆପଣମାନେ ଜାଣିପାରୁଥିବେ ଯେ ସେ କେତେ ଇନକମ୍ କରୁଛନ୍ତି। ଆପଣ ଜାଣି ଖୁସି ହେବେ, ସେ ମାସକୁ 60-70 ହଜାର ଟଙ୍କା ଇନକମ୍ କରୁଛନ୍ତି ଏବଂ ବର୍ଷକୁ ଆମେ ଯଦି ଦେଖିବା, ସେ 6ରୁ 7 ଲକ୍ଷ ପର୍ଯ୍ୟନ୍ତ ଇନକମ୍ କରୁଛନ୍ତି। ଆଉ ସେ ଇନକମ୍ କରିକି ସେ ବହୁତ ମାନେ ଏଇ ଜିଲ୍ଲାରେ ଗୋଟେ ଅଗ୍ରଣୀ ଛତୁ ଚାଷୀ ହିସାବରେ ଆମେ ତାକୁ ମାନୁଛୁ ଏବଂ ଅଲଗା ଚାଷୀମାନଙ୍କୁ ବି ଆମେ ବିଭିନ୍ନ ସମୟରେ ଯେଉଁ ଇଣ୍ଟରେଷ୍ଟେଡ଼ ଚାଷୀ ଅଛନ୍ତି, ତାଙ୍କୁ ଆମେ ପଠାଉଛୁ କି ତାଙ୍କ ଚାଷ ଦେଖନ୍ତୁ, ଅନୁପ୍ରାଣିତ ହୁଅନ୍ତୁ ଏବଂ ଯେମିତି ଏଇ ନୂଆପଡ଼ା ଜିଲ୍ଲାରେ ଏବଂ ପାଖାପାଖି ଅଞ୍ଚଳରେ ଅନେକ ଛତୁ ଚାଷୀ ବାହାରନ୍ତୁ, ଆମେ ସେଇ ହିସାବରେ ତାଙ୍କୁ ଗୋଟେ ଅଗ୍ରଣୀ ଛତୁ ଚାଷୀ ହିସାବରେ ଆମେ ତାଙ୍କୁ।
ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଫଲୋ କରି ଲାଇକ୍, କମେଣ୍ଟ କରନ୍ତୁ କିମ୍ବା ଯଦି ଆପଣ ଆମକୁ ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ସହ ଲାଇକ୍ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।